ଜଗନ୍ନାଥ ସଂସ୍କୃତିର ଜୀବନରେଖା ପବିତ୍ର ପ୍ରାଚୀ ନଦୀର ମାହାତ୍ମ୍ୟ ଆମ ଶାସ୍ତ୍ର ପୂରାଣରେ ପୂରି ରହିଛି। ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ପଞ୍ଚପାଣ୍ଡବ, ପଞ୍ଚସଖା ଆଦି ବହୁ ସାଧୁସନ୍ଥ ଋଷିମୁନୀଙ୍କ ପ୍ରାଚୀ ପରିକ୍ରମାର ସ୍ମାରକୀ ଏବେ ବି ପ୍ରାଚୀ ତଟରେ ଦୃଶ୍ୟମାନ। ପବିତ୍ର ପ୍ରାଚୀ ତଟରେ କଳିଙ୍ଗ ଭିକ୍ଷୁ ଉପଗୁପ୍ତଙ୍କଠାରୁ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଦୀକ୍ଷା ନେଇ ଏହାକୁ ବିଶ୍ୱବ୍ୟାପକ କରାଇଥିଲେ। କଳିଙ୍ଗ ସମ୍ରାଟ ଐର ଖାରବେଳ ଏହି ନଦୀକୁ ସୁନାବ୍ୟ କରାଇ ନଦୀ ତଟରେ ଗୁପ୍ତ ରାଜଧାନୀ, ଦେବସଭା ମଣ୍ଡପ, ବନ୍ଦେଶ୍ୱର ମନ୍ଦିର ଗଢ଼ାଇଥିବା ହାତୀଗୁମ୍ଫା ଶିଳାଲେଖାରେ ଲେଖାଯାଇଛି। ଭକ୍ତ ଜୟଦେବ, ବୀରମାଧବ, ବାରଶମ୍ଭୁ, 12 ଶକ୍ତିପୀଠ, 18 ଆର୍ଯ୍ୟ ଋଷି ମଠ, ବହୁ ପୁଣ୍ୟଦାୟୀ ଘାଟସମୂହ ପ୍ରାଚୀ ନଦୀର ସ୍ୱତନ୍ତ୍ର ପରିଚୟ। ଏ ସମସ୍ତ ତଥ୍ୟକୁ ଭକ୍ତ ଜୟଦେବଙ୍କ ବଂଶଧର ପଣ୍ଡିତ ତ୍ରିଲୋଚନ ମିଶ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବୁଝାଇ ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀ ଜୟଦେବ ଜୟନ୍ତୀ ସଂକୀର୍ତ୍ତନ ଯାତ୍ରାର ଶୁଭାରମ୍ଭ କରାଇଥିଲେ। ତାଙ୍କଠାରୁ ଏହି ତଥ୍ୟ ଜାଣିବା ପରେ ମହାନ ସନ୍ଥ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ 2012 ମସିହାରୁ ପୁରାଣ ବିଧିରେ ସପ୍ତଦିବସୀୟ ପବିତ୍ର ପ୍ରାଚୀ ନଦୀ ପରିକ୍ରମା ଶୁଭାରମ୍ଭ କରିଛନ୍ତି। 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ଏପରି ପ୍ରାଚୀ ପରିକ୍ରମା କରୁଥିବା ବିଷୟ ବୈଷ୍ଣବ ଲୀଳାମୃତ ଓ ପ୍ରାଚୀ ଲୀଳାମୃତ ଗ୍ରନ୍ଥ ଦ୍ୱୟରେ ବର୍ଣ୍ଣିତ ହୋଇଅଛି। ଆଜି ଏ ପୁରାଣ ବର୍ଣ୍ଣିତ ପ୍ରାଚୀ ପରିକ୍ରମା ପ୍ରାଚୀ ତଟ କପିଳେଶ୍ୱର ଶମ୍ଭୁପୀଠରୁ ପ୍ରାରମ୍ଭ କରାଯାଇଛି। ମହାକୁମ୍ଭ ସ୍ନାନ ସାରି ପରମହଂସ ପ୍ରଜ୍ଞାନାନନ୍ଦଙ୍କ ସହ ଦେଶ ବିଦେଶର ବହୁ ସାଧୁସନ୍ଥ, ସନ୍ନ୍ୟାସୀ, ସଂକୀର୍ତ୍ତନ ପ୍ରେମୀ ପ୍ରାଚୀ ତଟକୁ ଆସି ନାମ ସଂକୀର୍ତ୍ତନ ସହ ପରିକ୍ରମାରେ ସାମିଲ ହୋଇଛନ୍ତି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାଚୀ ଆଳତୀ ଦର୍ଶନ, ସନ୍ଥଙ୍କଠାରୁ ପ୍ରାଚୀ ମହାତ୍ମ୍ୟ, ତୀର୍ଥ ମହାତ୍ମ୍ୟ, ଶ୍ରୀ ଜଗନ୍ନାଥ ମହାତ୍ମ୍ୟ ଏବଂ ଗୋ ମହାତ୍ମ୍ୟ ଶ୍ରବଣ ପାଇଁ ବିଭିନ୍ନ ସ୍ଥାନରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟ ସରକାର ସନ୍ଥଙ୍କ ସଂକଳ୍ପ ସହ ନିଜ ସଂକଳ୍ପ ମିଶାଇ ମୃତପ୍ରାୟ ପ୍ରାଚୀ ନଦୀ ଓ ମହାନ ପ୍ରାଚୀ ଐତିହ୍ୟର ପୂର୍ବସ୍ଥିତି ଫେରାଇ ଆଣନ୍ତୁ, ଏ ଆଶା ପଣ୍ଡିତ ଶ୍ରୀ ମିଶ୍ରଙ୍କ ସହ ଅଗଣିତ ଶ୍ରୀ ଜଗନ୍ନାଥ ପ୍ରେମୀ ରଖିଛନ୍ତି। ଏହି ପ୍ରାଚୀ ପରିକ୍ରମା ଯାତ୍ରା ଅନ୍ଧ କପିଳେଶ୍ୱରଠାରୁ ବାହାରି ପ୍ରାଚୀ ତଟ ଦେଇ ଅସ୍ତରଙ୍ଗ କେଳୁଣୀ ମୁହାଣ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲିବ। ନିମାପଡ଼ାରୁ ପ୍ରଫୁଲ୍ଲ କୁମାର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।